ଜନ୍ମଦିବସ। ଏ ଅବସରରେ ଭୁବନେଶ୍ୱର ବିକାଶ ପରିଷଦ ତରଫରୁ ଆୟୋଜିତ ଯେଉଁ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ସେଥିରେ ଆମକୁ ସହଯୋଗ କରିଛନ୍ତି ମଣିପାଲ ହସ୍ପିଟାଲ, ପ୍ରୋ ସୋସିଓ ଅର୍ଗାନାଇଜେସନ ଏବଂ ରେଡ୍ କ୍ରସ୍। ସମସ୍ତଙ୍କୁ ଆମେ ଆନ୍ତରିକ ସହ କୃତଜ୍ଞତା ଜଣାଉଛୁ। ତ ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେ ନିଃସନ୍ଦେହରେ ଓଡ଼ିଶାର ଯୁବମାନସ ପାଇଁ ପ୍ରେରଣାର ଉତ୍ସ ଏବଂ ଆମମାନଙ୍କ ଭଳି ଯୁବକମାନଙ୍କ ପାଇଁ ପଥ ପ୍ରଦର୍ଶକ। ସେଇଭଳି ଏକ ପଥ ପ୍ରଦର୍ଶକ ଏବଂ ପ୍ରେରଣାର ଉତ୍ସଙ୍କ ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଯେଉଁ କରିଛୁ, ସେଥିରେ ଭୁବନେଶ୍ୱରର ସମସ୍ତ ଯେଉଁମାନେ ରହିଛନ୍ତି ସହରାଞ୍ଚଳର ସ୍ଲମ୍ ଏରିଆରେ, ସେମାନଙ୍କ ପାଇଁ ଆଜି ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରୁଛନ୍ତି। ଆର ମହତ୍ ଉଦ୍ଦେଶ୍ୟଟି ରହିଛି ଯେ ଗୋଟିଏ ରକ୍ତ ପାଇଁ ଗୋଟିଏ ଜୀବନ ନ ହାରିଯାଉ। ତ ଗୋଟିଏ ରକ୍ତ ନିଶ୍ଚିତ ଭାବରେ ତିନୋଟି ଜୀବନ ବଞ୍ଚାଇ ପାରିବ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଆମର ଏକ ଛୋଟ ପ୍ରୟାସ ଏବଂ ବିଶେଷ କରି ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ରହିଛି, ଏ ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତାର ଏକ ନିଛକ ଉଦାହରଣ, ଯାହା ଆମେ ସମର୍ପିତ କରୁଛୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଏବଂ ଆଜି ଦିନରେ ଏଇଭଳି ଏକ ଶୁଭ ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ରାଷ୍ଟ୍ର ନିର୍ମାଣ ଏବଂ ବିଶେଷ କରି ଓଡ଼ିଶାର ଉନ୍ନତିରେ ସେ ବିକାଶର ସାରଥି ହୁଅନ୍ତୁ।
କେତେ ଆଶା?
ଆଜ୍ଞା, କେତେ ୟୁନିଟ୍ ବ୍ଲଡ଼ କଲେକ୍ଟ କରିବେ ବୋଲି ଆଶା ରଖୁଛନ୍ତି?
ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଏବଂ ଯୁବବନ୍ଧୁମାନେ କରୁଛନ୍ତି। ବ୍ଲଡ଼ କ୍ୟାମ୍ପ ଶେଷ ହେଲେ ଆମେ ତାର ସଠିକ୍ ଆପଣଙ୍କୁ ଦେଇପାରିବୁ କେତେ ୟୁନିଟ୍ ସଂଗ୍ରହ ହେଲା। କିନ୍ତୁ ବର୍ତ୍ତମାନ ତ ଆରମ୍ଭ ହେଇଛି, ଦିନ 1:30 ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।
ତଥାପି ଗୋଟେ ଆଶା କେତେ ଅଛି? ଆଶା ହେବ ଭାବୁଛି।
100 ୟୁନିଟ୍ ନିଶ୍ଚିତ, ହଁ, ନିଶ୍ଚିତ।